ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome back to Discover More 1995। ଆଜିର ଏ କ୍ଲାସରେ ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମାରର ପାର୍ଟ ନମ୍ବର 333, ଯୋଉଥିରେ କି ଆମେ ଡିସ୍କସନ କରୁଥିଲେ କ୍ରିୟା ଯୁକ୍ତ ରୂଢ଼ି ସମ୍ପର୍କରେ। ତାର ବହୁତ ସାରା କ୍ୱେଶ୍ଚିନ୍ସ ଥିଲା, ତାକୁ ଆମେ ପାର୍ଟ ପାର୍ଟ ୱାଇଜ କରିକି ପଢୁଛେ। ତ ବର୍ତ୍ତମାନ ତାକୁ ହିଁ ଆମେ କଣ୍ଟିନ୍ୟୁ କରିବା। ଯୋଉ ପିଲାମାନେ ଆମର ପ୍ରିଭିୟସ କ୍ଲାସ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବ। ପ୍ଲେଲିଷ୍ଟ ଯାଇକି ଓଡ଼ିଆ ଗ୍ରାମାରର କମ୍ପ୍ଲିଟ କୋର୍ସ ସେମାନେ ଦେଖି ପାରିବେ ଫ୍ରି ଅଫ କଷ୍ଟ ହିସାବରେ। ଓକେ, ତ ଆମେ ଆଉ ଟାଇମ ୱେଷ୍ଟ କରିବାନି, ଫଟାଫଟ ଆମେ ଆମର କୋର୍ସ ଆଡକୁ ଟିକେ ଆଗେଇ ଯିବା। ଦେଖ କଣ ଦେଇଛି। ପ୍ରଥମ ପ୍ରଶ୍ନ, ଚିତା କାଟିବା ବା ଠକିବା, ଯୋଉଟା କି ଆମେ ପଢିଥିଲେ ଯେ ବକ ଧାର୍ମିକ ବା ବିରାଡି ବୈଷ୍ଣବ, ଏସବୁ ପଢିଥିଲେ। ସେମିତି ଚିତା କାଟିବାର ଅର୍ଥ ହଉଛି ଠକିବା। ଏମିତି ବହୁତ ପ୍ରକାର ସାଧୁ ଅଛନ୍ତି, ଭଣ୍ଡ ସାଧୁ ଅଛନ୍ତି, ଯେଉଁମାନେ କି ଆମକୁ ଧର୍ମ ନାଁରେ ଲୋକଙ୍କୁ ଚିତା କାଟୁଛନ୍ତି ବା ଠକୁଛନ୍ତି। ନା କରିବା, ନା ରଖିବା, ଏଇ ଦିଟା ଟିକେ କନଫ୍ୟୁଜନ ହବ, ତ କେୟାରଫୁଲି ଦେଖିବ। ନା କରିବାର ଅର୍ଥ ହଉଛି ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନା ରଖି ନା କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ଅର୍ଥାତ୍ ସୁନାମ ଅର୍ଜନ କରିବାର ଅର୍ଥ ହଉଛି ନା କରିବା। ନା ରଖିବାର ଅର୍ଥ ହଉଛି ଯଶ ରଖିବା। ବିଦେଶକୁ ପଢିବା ପାଇଁ ଗଲାବେଳେ ବାପା କହିଲେ, "ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା।" ଅର୍ଥାତ୍ ଯଶ ରଖିବା। ନା କରିବାର ଅର୍ଥ ହଉଛି ସୁନାମ ଅର୍ଜନ କରିବା, ନା ରଖିବାର ଅର୍ଥ ହଉଛି ଯଶ ରଖିବା। ତାପରେ ଦେଖିବା ନାକ ଛିଞ୍ଚାଡ଼ିବାର ଅର୍ଥ କଣ? ନାକ ଛିଞ୍ଚାଡ଼ିବାର ଅର୍ଥ ହଉଛି ବିରକ୍ତି ଭାବ ପ୍ରକାଶ କରିବା ବା ବିରକ୍ତ ହେବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ବି ପସନ୍ଦ କରନ୍ତି ନାହିଁ। ନାକ ଛିଞ୍ଚାଡ଼ିବା ଅର୍ଥାତ୍ ବିରକ୍ତ ହବା। ତାପରେ ଦେଖିବା ନାକ ଟେକିବାର ଅର୍ଥ କଣ? ଘୃଣା କରିବା। ରୋଗୀ ସେବା କଲା ବେଳେ ନାକ ଟେକିବା ଉଚିତ ନୁହେଁ। ରୋଗୀ ସେବା କଲା ବେଳେ ନାକ ଟେକିବା ଉଚିତ ନୁହେଁ ବା ଘୃଣା କରିବା ଉଚିତ ନୁହେଁ। କାରଣ ମେଡିକାଲ ଲାଇନଟା ଏମିତି ଗୋଟେ ପ୍ରଫେସନ ବା ଜିନିଷ, ଯୋଉଥିରେ କି ଯଦି ତମେ ନାକ ଟେକିବ ବା ଘୃଣା କରିବା ଆରମ୍ଭ କରିବ, ତମେ ରୋଗୀ ସେବା କେବେ ବି କରିପାରିବ ନାହିଁ। ନେକ୍ସଟ ଦେଖିବା ନାକେଦମ କରିବା। ନାକେଦମ କରିବାର ଅର୍ଥ ହଉଛି କଣ ନା ଅଥୟ କରିବା। ନାକେଦମ କରିବାର ଅର୍ଥ ହଉଛି ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟି କାନ୍ଦି କାନ୍ଦି ନାକେଦମ କଲାଣି, ଅର୍ଥାତ୍ ଅଥୟ କରିଦେଲାଣି ବା ଥୟ ନ ରହିବା, ଅଥୟ କରିଦେବା ବା ଅତ୍ୟନ୍ତ ବ୍ୟସ୍ତ ବିବ୍ରତ କରିଦେବା ଯେ ନାକେଦମ କରିଦେବା, ଯୋଉଟାର ଅର୍ଥ ହଉଛି ଅଥୟ କରିବା। ପିଠିରେ ପଡିବା ଅର୍ଥାତ୍ ସାହା ହେବା। ଯେମିତି କୁହନ୍ତିନି କି ପାଠ ପଢୁନୁ, ଫେଲ ହେଲେ କେହି ପିଠିରେ ପଡିବେନି, ଅର୍ଥାତ୍ ତତେ କେହି ସାହା ହେବେ ନାହିଁ। ବୁଝିଲା? ପିଠିରେ ପଡିବାର ଅର୍ଥ କଣ? ପିଠିରେ ପଡିବାର ଅର୍ଥ ହଉଛି କଣ? ସାହା ହବା। ପିଠିରେ ପଡିବାର ଅର୍ଥ ହଉଛି ସାହା ହେବା। ତ ଆମେ ନେକ୍ସଟ ଯିବା ଏବଂ ନେକ୍ସଟ ର ଆଉ କିଛିଟା ଆମେ ପଢିବା। ଓକେ, ବର୍ତ୍ତମାନ ନେକ୍ସଟ ଦେଖିବା ଫସର ଫାଟିବା। ଫସର ଫାଟିବାର ଅର୍ଥ କଣ ନା ବ୍ୟର୍ଥ ହବା। ବ୍ୟର୍ଥ ହବା, ଯେମିତି କି ଗୋଟିଏ ବୋଲି ପୁଅର ଉଚ୍ଚ ଶିକ୍ଷା ପାଇଁ ବାପା କେତେ କଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମାଟ୍ରିକ ପରୀକ୍ଷାରେ ଫେଲ ହବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଗଲା। ଅର୍ଥାତ୍ ଯୋଉ ଯୋଉ ସେ ପ୍ଲାନିଂ କରିଥିଲେ ବା ଯୋଉ ଯୋଉ ସିଏ ଯୋଜନା କରିଥିଲେ, ସେ ଯୋଜନା ସବୁ ବ୍ୟର୍ଥ ହେଇଗଲା ବା ଫସର ଫାଟିଗଲା ବୋଲି ଆମେ କହିବା। ତାପରେ ନେକ୍ସଟ ଦେଖିବା ଫଟେଇ ହବା, ଅର୍ଥାତ୍ ଗୋଟିଏ କଥାକୁ ବାରମ୍ବାର କହିବା। ଥରେ କହିଲେ ଶୁଣି ପାରିଲୁନି ଯେ ଏତେ ଥର ଫଟେଇ ହଉଛୁ। ଫଟେଇବାର ଅର୍ଥ ହଉଛି ଗୋଟିଏ କଥାକୁ ଆମେ ବାରମ୍ବାର ଯଦି କହୁଛେ, ଯଦି କୁହନ୍ତିନି କି କାହିଁ ଏତେ ଫଟେଇ ହଉଛୁ, ଗୋଟେ କଥା ତ ମୁଁ ଶୁଣିଲି, ବାରମ୍ବାର ଫଟେଇବାର ଆବଶ୍ୟକତା କଣ ଅଛି, ବା ଗୋଟେ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ବାଟ ଭାଙ୍ଗିବା, ବାଟ ମାରଣା କରିବା। ଦେଖ, ବାଟ ସହିତ ସମ୍ପର୍କିତ ତିନୋଟି ରୂଢି। ବାଟ କାଟିବାର ଅର୍ଥ ହଉଛି ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ ଦୂରେଇ ଯାଆନ୍ତି ବା ନିଜ ସୁବିଧା ହିଁ ସେମାନେ ପ୍ରଥମତଃ ଦେଖନ୍ତି। ବାଟ ଭାଙ୍ଗିବା ଅର୍ଥାତ୍ କଣ? ଉପେକ୍ଷା କରିବା। ବିପଦରେ ପଡିଥିବା ଲୋକଙ୍କୁ ସାହାଯ୍ୟ ନ କରି କେବେ ବି ବାଟ ଭାଙ୍ଗି ଚାଲିଯିବା ଉଚିତ ନୁହେଁ। ବାଟ ଭାଙ୍ଗିବା ଅର୍ଥାତ୍ ଉପେକ୍ଷା କରିବା ବା ଆଡ ଆଖିରେ ନ ଚାହିଁବା, ଏଇଭଳି ଅର୍ଥର ମଧ୍ୟ ବ୍ୟବହାର ହେଇପାରେ। ବାଟ ମାରଣା ତ ଜାଣିଛେ। ଯଦି ଆମର ସରକାର ମନେକର ଭାବ 1000 ଟଙ୍କା ଦେଇଛନ୍ତି ରୋଡ ତିଆରି କାମ କରିବା ପାଇଁ, ସିଏ କଣ୍ଟ୍ରାକ୍ଟର ପାଖକୁ ଆସିକି ଜନସାଧାରଣ ପାଖରେ ପହଞ୍ଚିବ, ଇଞ୍ଜିନିୟର କଣ୍ଟ୍ରାକ୍ଟ ପହଞ୍ଚି ପହଞ୍ଚି ଯୋଉ କାମ 1000 ଟଙ୍କାରେ ହବା କଥା, ସେ କାମ ହେଲା ବେଳକୁ 10 ଟଙ୍କାରେ ହୁଏ। ଏଇ ଯୋଉ ଅର୍ଥ, ବାକି 900 ଟଙ୍କା କଣ ହେଇଯାଏ? ବାଟ ମାରଣା ହେଇଯାଏ ବା ମଝିରେ ଅନ୍ୟ ଦ୍ଵାରା ଅପହୃତ ହେଇଯିବା ଅର୍ଥରେ ବ୍ୟବହୃତ ହବ। ବିରାଡି ଛିଙ୍କିବା। ବିରାଡି ଛିଙ୍କିବା ଅର୍ଥାତ୍ ଅନୁକୂଳ ବିଗିଡି ଯିବା। ସଙ୍ଗେ ସଙ୍ଗେ ଯାଇଥିଲ, ଅଥଚ ଫେରି ଆସିଲ ଯେ, କଣ ବିରାଡି ଛିଙ୍କିଲା କି? ଅର୍ଥାତ୍ ଯୋଉ କାମ ପାଇଁ ଆମେ ଯାଉଛେ, ବିରାଡି ଛିଙ୍କିବାର ଅର୍ଥ ହଉଛି ଅନୁକୂଳ ବିଗିଡି ଯିବା। କାହିଁକିନା ଯେତେବେଳେ ଆମେ ଘରୁ ବାହାରୁଛେ, ଆମେ ଶୁଭ ବେଳା ଦେଖି ବାହାରୁଛେ, କିନ୍ତୁ ବିରାଡି ଛିଙ୍କି ଛିଙ୍କି ଦିଏ, ଏହାର ଅର୍ଥ ହଉଛି କଣ? ଅନୁକୂଳ ଆକ୍ଚୁଆଲି ବିଗିଡି ଯିବାର ଅର୍ଥ ହଉଛି ଅନୁକୂଳ। ବିରାଡି ଛିଙ୍କିବାର ଅର୍ଥ ହଉଛି ଅନୁକୂଳ ବିଗିଡି ଯିବା। ତ ନେକ୍ସଟ କ୍ଲାସରେ ଆମେ ଆହୁରି ବହୁତ ସାରା ଦେଖିବା। ତ ବାସ୍, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ମିଶିବା। ତା ପୂର୍ବରୁ ଗୋଟେ କଥା ମୁଁ କହି ରଖୁଛି, ଅନଏକାଡେମୀ ହଉଛି ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଟପ୍ ଏଜୁକେଟର୍ସ ମାନେ ଅଛନ୍ତି ଏବଂ ଇଣ୍ଡିଆର ସବୁ ପ୍ରକାର ଏକ୍ଜାମିନେସନ ପାଇଁ ଏଠାରେ କୋର୍ସେସ୍ ଆଭେଲେବଲ ଅଛି। ଯେମିତି ଦେଖିପାରୁଛୁ ଯେ ସମୀକ୍ଷା ଓସିଏସ୍, ଓଡ଼ିଶା ସିଭିଲ ସର୍ଭିସର ଫାଉଣ୍ଡେସନର କୋର୍ସ ଆରମ୍ଭ ହେଇଛି ପ୍ରିଲିମ ସହିତ ମେନ୍ସର ବ୍ୟାଚର। ଏଇଥ ବ୍ୟାଚରେ ବହୁତ ସାରା ଦେଖା ଏଜୁକେଟର ମାନଙ୍କର ନାଁ ଦେଖିପାରୁଥିବ, ସେମାନଙ୍କର ଏଠି ତମେ ଇମେଜ ମଧ୍ୟ ଲେଖି ପାରୁଥିବ। ଯଦି ଯୋଉମାନେ ଚାହୁଁଛ ଯେ ଓପିଏସସି ପାଇଁ ପ୍ରିପାରେସନ କରୁଛ, ସେମାନେ ଅନଏକାଡେମୀର ଫ୍ରି କ୍ଲାସେସ୍ ଦେଖ। ଯଦି ଭଲ ଲାଗୁଛି ବା ମୁଁ ଯେମିତି କହିଲି, ଇଣ୍ଡିଆର ଯେକୌଣସି ଏକ୍ଜାମିନେସନକୁ ତମେ କଭର ଅପ୍ କରିବାକୁ ଚାହୁଁଛ, ଅନଏକାଡେମୀ ପ୍ଲାଟଫର୍ମରେ ତମକୁ ମିଳିଯିବ। ଏବଂ ଯୋଉମାନେ ଯଦି ଭଲ ଲାଗୁଛି ଫ୍ରି କ୍ଲାସେସ୍, ତାପରେ ସେମାନଙ୍କ ପାଇଁ ପ୍ଲସ୍ କୋର୍ସେସ୍ ରହିଛି। ପ୍ଲସ୍ କୋର୍ସେସ୍ ପାଇଁ ଯୋଉମାନେ ଆମର କୋଡ ପ୍ରସାଦ ଲାଇଫ କୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଇନଷ୍ଟାଣ୍ଟଲି ଯୋଉ ରେଫରାଲ କୋଡରେ 10% ଅଫ୍ ମିଳିବ। ତମେ ଯେକୌଣସି କୋର୍ସ ପରଚେସ କର ନା କାହିଁକି, ଯଦି ପ୍ରସାଦ ଲାଇଫ କୋଡ ୟୁଜ କରୁଛ, ତମକୁ ଇନଷ୍ଟାଣ୍ଟଲି 10% ଅଫ୍ ମିଳିଯିବ। ତ ବାସ୍, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ ଅପ୍ କରିବା। କ୍ଲାସ କେମିତି ରହିଲା, କଣ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାବେ। So guys, thank you so much for watching video. Take care.